କରି। ଏ ମୋର୍ ସୁରସରରେ। ତୁମର ବୁଢ଼ା ବଡ଼ ଗହଳ।
ଚେହେରା ଦେଖ, ମାଡ଼ି ଦେମି ଦୁଇ ଜଣକେ ଯେ ଲେପି ଯିବନି।
ଲେପି ଯିବ, ଲେପି ଯିବ, ଲେପି ଯିବ।
କୀର୍ତ୍ତନ ଦେଖଉଛେ ଦେଖ।
ଏଟା କୈବର୍ତ୍ତ ଖଗେଶ୍ୱର ଥିଲା, ଟିକେ ଭୟ ଥିସି ଟିକେ ତମକୁ।
ସକାଳ ପୁଆ ତକ ମୁହଁକେ ଉଲ୍ଟି ପାରବା କାଁ ବାବୁ ଖଗେଶ୍ୱର କୀର୍ତ୍ତନ କଲା ବେଲେ ଦେଖ। କଣ ଅଛେ ବୋଲେ ଟିକେ ଇଆଡ଼େ ଦେଖ, ସକାଳ ପୁଆ ମୁଇଁ କହୁଛେ ଆଜ୍ଞା, କହିଛେ ତୁମର ବାହାକ। ଖଗେଶ୍ୱରର ମୁହଁକେ ଟିକେ ଦେଖ। ଚାନ୍ସ ନାଇଁ ନ, ଆର ଜନ୍ମେ ବି ଦେଖି ନା ପାରେ।
ଯୁଡ଼ି ସୁନ୍ଦର ଭାଇ ବହେନ ଯୁଡ଼ି ସୁନ୍ଦର, ଭାଇ ଲାଗି ବାନ୍ଧି ଦେଉଛେ ମମତାର ଡୋର। ଏ ଭାଇ ଲାଗି ବାନ୍ଧି ଦେଉଛେ ମମତାର ଡୋର। ଯୁଡ଼ି ସୁନ୍ଦର, ଭାଇ ବହେନ ଯୁଡ଼ି ସୁନ୍ଦର, ଭାଇ ହାତେ ବାନ୍ଧି ଦେଉଛେ ମମତା ଡୋର। ଭାଇ ହାତେ ବାନ୍ଧି ଦେଉଛେ ମମତା ଡୋର। ବାବୁ, ସେ ଭାଇ ଏବଂ ଭଉଣୀ ଲାଗି, ହଁ, ଭାଇ ଭଉଣୀ ଗୋଟେ ଜୀବ ପରମ। ହଁ, ଏକ ଆତ୍ମା ଗୋଟେ ମାତ୍ର ଜନ୍ମ ଲାଭ କରିଛନ୍ତି। ଏ କେତେ ଯୁଡ଼ି ସୁନ୍ଦର ଦିଶେ। ଛୋଟ ଦିନ କେତେ ଖେଳୁଥିସନ୍, କେତେ ଗାଳି ଲାଗୁଥିସନ୍, ଅନେକ କଥା କରୁଛନ୍, ହେଲେ ଭାଇ ପ୍ରତି ଭଉଣୀର ଗୋଟେ ସ୍ନେହ ଥିସି। କାଁ କରି ସେ ଭାଇର ସ୍ନେହ ଲାଗି ଭଉଣୀ ଯଦି ତାର ଶାଶୁ ଘରକେ ଗଲେ ବି ତାର ଶାଶୁ ଘରନୁ ଆସିକି ଭାଇର ସେବା କରସି। ସେ ଦୁର୍ଗା ମାଙ୍କର ପୂଜା ଦେବାରେ ସେ କାଣା କରସି, ଭାଇ ଲାଗି ସେ ଚଉଟିଆଟା ମା ଦୁର୍ଗା ଦେବୀଙ୍କୁ ଅର୍ପଣ କରି ଭାଇ ଶୁଭ ମନସ୍କାମନା କରିକି ସେ ଦୁର୍ଗାଟା ଭାଇ ବାହାର କରିଦେଲେ ସକାଳେ ସେ ପିନ୍ଧାସି। ହଁ ଭାଇ, ସେ ଡୋର ହଉଛି ଅମୃତ ଡୋର। ହଁ, ଯୁଡ଼ି ସୁନ୍ଦର, ଏ ଆମର ଯୁଡ଼ି ସୁନ୍ଦର।
ଏ ବା ଭଜ।
ହଁ।
କହ ଟିକେ ଇଆଡ଼େ ଦେଖୁ।
ଯୁଡ଼ି ସୁନ୍ଦର।
ବାବୁରେ, ଲୁହା ଆଜ୍ଞା, ଇଟା ମୁଇଁ ଆଜି କାହିଁ ଆସଲି ବୋଲୁଛେ।
ଆମେ କାହିଁ ଆଇଲୁ ବୋଲେ?
ହୁଏତ ମନୁ ବଡ଼ ବାହାକ ହେଇଥାଉ, ମତଲବ ନାଇଁ ନା, ଉର୍ଦୁ ବି ଜାନିଥାଉ।
କାଣା ଜାନିଥାଉ?
ମୁହଁ ଟିକେ କରୁ ସକାଳ ପୁଆ ମୋର ଆଡ଼େ।
ହଁ?
ଏଟା ହଉଛେ ଖଗେଶ୍ୱରର କ୍ୱାଲିଟି। ଯେତେ ସମ୍ବଲପୁର ବରଗଡ଼ ଆଡୁ ଆଉଥିବ, ଖଗେଶ୍ୱରକେ ଆର ମୁହଁ କରି କରି ଦେଖୁଥିବ, ମୁହଁକେ ଦେଖବ ନାଇଁ। ଯଦି ମୁହଁକେ ଦେଖଲ, ହେଟା ଘରକି ଲାଗଲା।
ଯୁଡ଼ି ସୁନ୍ଦର।
ରିଦମ ଦେଖ, ରିଦମ ଦେଖ ରେ ବାବୁ, ତୋର ସମ୍ବଲପୁର ଆଡେ ଚୋରି ବୁଲି ଖାଇବୁ।
ଏ ମୋର ଯୁଡ଼ି ସୁନ୍ଦର।
ସେଇ ସ୍ନେହ ଡୋରି ଭାଇ ଏବଂ ଭଉଣୀର ଯୁଗ ଯୁଗ ପାଇଁ ସେ ସ୍ନେହ ଡୋରିଟା ଲାଗିଛି। ହଁ ଭାଇ, ଇନେ କଥା ଅଛି। ଭାଇକେ ଛାଡ଼ିକରି ଶାଶୁ ଘରକେ ଗଲେ ଦିଅର ପାଇଲା, ଭଉଣୀକେ ଛାଡ଼ିକରି ଶାଶୁ ଘରକେ ଗଲେ ନନ୍ଦ ପାଇଲା, ମା ବାପାକେ ଛାଡ଼ିକରି ଗଲେ ସେ ଝିଅ କାଣା ପାଉଛି? ସେ ଶାଶୁ ଶ୍ୱଶୁର ପାଉଛି। ହେଲେ କେନ୍ ଜିନିଷ ଛାଡ଼ିକରି ଗଲା ଝିଅ ଯେ ସେ ସ୍ୱାମୀ ପାଇଲା? ଟିକେ କହି ଦେଖ, ଚେଷ୍ଟା କର। ଝିଅ କେନ୍ ଜିନିଷ ଛାଡ଼ିକରି ଗଲା ସେ ଜାଗାରେ ଯେ ସେ ସ୍ୱାମୀକୁ ପାଇଲା? ହଁ? ଆରେ ଭାଇ ହାତେ ବାନ୍ଧି ଦେଉଛେ ମମତା ଡୋର, ଭାଇ ହାତେ ବାନ୍ଧି ଦେଉଛେ ମମତାର ଡୋର, ଭାଇ ହାତେ ବାନ୍ଧି ଦେଇଛେ ମମତା ଡୋର। ସେ ଭାଇ ମହିଷା, ସେ ମହିଷୀ ରୂପ ଯେତେବେଳେ ବୁଲି ପହଞ୍ଚିଲେ ଶିବ ନଦୀ ପରେ ଯାଇ, ସେ ମହିଷାଙ୍କର ସ୍ତ୍ରୀ, ସରି, କପିଳ ଦେବଙ୍କର ସ୍ତ୍ରୀ କାରଣ ସେ ମହିଷୀ ରୂପ ଧରିକରି ଯେତେବେଳେ ସେ ଯାଇଛି, ହଁ ଭାଇ, ଡାଇରେକ୍ଟ ଯାଇକରି ସେନେ ତିନି ଜାଗାରେ ଜମାସନ ଧରିଥିଲା। ଆରେ ଶିଶୁପାଳ ତଳେ, ହଁ, କାମାକ୍ଷୀ ଉପରେ, ଶିଶୁପାଳ ତଳେ ସେ କାମାକ୍ଷୀ ନଦୀ କୂଳରେ ସେ ଜମାସନ ଧରିଥିଲା ବୋଲି। ଆର୍ ତମେ ସେ ଶିଶୁପାଳ ତଳେ
ଓ ଦାଦା, ଓ। ସାଉଣ୍ଡ କ୍ଲିୟର କର।
କାହିଁ ଗଲା? ସେ ନଦୀ କାହିଁ ଗଲା? ଯେତେବେଳେ ସେଇ ମହିଷୀ ରୂପକୁ ଯେତେବେଳେ ଯମର ବାହନ ବସନ୍ତ ମହିଷୀ ବଳାତ୍କାର କଲା, ସେ ଶିଶୁପା ନାମରେ, ସୁବର୍ଣ୍ଣ ନାମରେ ଏକ ପର୍ବତ ଅଛି, ସେଇ ପର୍ବତ ଉପରେ ଜମାସନ ବସିକରି ତାଙ୍କର
ଆବୋ ଚାନ୍ଦୁ ଇଆଡ଼େ।
ସେ ଶିଶୁପା କଡ଼ରୁ ତାଙ୍କୁ ଯମାସନ ବଳାତ୍କାର କଲା।
ଏ ବା, ତୁଇ ମତେ ଟିକେ ଦେଖ ତ, ସଂସାରକେ ଦେଖ ଆଘ। ଏ ବୀରା!
ବାବୁରେ।
ଇଏ ବ୍ଲାଷ୍ଟିଂ ଟେ କରସି ର। ଟାଇମ ନାଇଁ ନ ବା, ଆର୍ ଗୁଟେ ପିରିୟଡ ଅଛେ, କାଣା ହେବା, କାଣା ନାଇଁ, ଆଗ କୁଟି ଥିସି। ଏ କାଣା କରୁଛୁ?
ଆସୁ, ଆସୁ।
ପଖାଳ ଖାଇ ଯାଇଛେ ନା ମୁଇଁ?
ମାର, ମାର, ମାର।
ଏ ବୀରା! ଆଜ୍ଞା ମାନେ ଦେଖୁନ୍, ମୁଇଁ ସେ ଆଜ୍ଞା ଯେତ୍କି ବଜାଲେ ନା, ମୁଇଁ ତାଙ୍କର ତଲକେ ଜାନେ ନାଇଁ ଜାନେ, ଟିକେ ଟିକେ ଇଚରେଇ ହେଲେ ହଉଛେ। ସେ ଆଜ୍ଞା ଏକ ରଥ ହେଲେ କେନ୍ଟା ମୋର ଗୁଟେ ତୋରାକେ ହେଲେ ଯାତେ। ନାଇଁ ଜାନବାର ସବୁ କଥା ସେଟା ଛାଡ଼। ଯେ ନାଇଁ ଜାନଲା ବି ଗୁନ୍ଦଲେ ଗୁନ୍ଦଲା କରି ହେଲେ କହୁ। ସମସ୍ତେ ଆର୍ ଆଜ୍ଞା ଜାନିଛନ୍ କେନ୍ କଥା କେ। ଏ ବୀରା! ତ କହୁଥିଲେ କୋଣ ବୋଲିକରି। ତ ମୁଇଁ ଅଷ୍ଟ କୋଣ ଅଷ୍ଟ ସଖୀକେ ନେଇକରି ଗୋଟେ ବାଦ୍ୟଟେ ବଜେଇଛେଁ।
ବାସ୍, ବାସ୍, ବାସ୍।
ଏ ବୀରେ! ଐଶାନ୍ୟରେ ଲଳିତା ଦେବୀ, ପୂର୍ବେ ବିଶାଖା ସ୍ଥିତ। ଅଗ୍ନି କୋଣେ ଚିତ୍ରା, ଦକ୍ଷିଣେ ଚମ୍ପକ ଅବିରତ। ନୈଋତ୍ୟ କୋଣେ ତୁଙ୍ଗ ଦେବୀ ଥାନ୍ତି ହୋଇ ସୁଖୀ। ଉତ୍ତର ଦିଗେ ସୁଦେବୀ ଥାନ୍ତି ବିଷ୍ଣୁ ଚରଣ ଭଜି। ବୋଳତ୍ତ ମୃଦଙ୍ଗ ରାଧା କୃଷ୍ଣ କୃଷ୍ଣ ନାମ ଗର୍ଜି।
ଗର୍ଜି।
କେତେଟା ସଖୀ ଗଲେ ଆର୍ କେତେଟା କୋଣ ଗଲା, ଇତାର ତଳଟା ଟିକେ କହି ଦେଖବ। ଏକ ଗଲା। ଏ ପିଲେ, ମା ମାନେ ଡାକିଛନ୍ ଆଜ୍ଞା ଦୁର୍ଗା ପୂଜା ଉପଲକ୍ଷେ, ତ ଦୁର୍ଗାଙ୍କର ବାଦ୍ୟ ଖଣ୍ଡେ ଖଣ୍ଡେ ବି ହେବାର କଥା।
ବାସ୍, ବାସ୍।
ହେଁ? ଜିନ୍ଦାବାଦ। ହେନ୍ତା ବାଦ୍ୟ ବଜାଲେ ନାଇଁ ହୁଏ ଆଜ୍ଞା। ଇ ସମୟ କେନ୍ଟା ଅଛେ ଆଜ୍ଞା?
ହଁ, ହଁ।
ଆଠଟା କାଳ ଅଛେ।
ହଁ, ହଁ।
ତ ଆଠଟା କାଳ ଭିତରୁ ଦୁର୍ଗାଙ୍କର
ବର୍ତ୍ତମାନ, ହଁ, ବର୍ତ୍ତମାନ ଯେନ୍ କାଳ ଅଛି ସେ କାଳ ବାଦ୍ୟ।
ଜାନିଛ ବୋଲେ କହ, ଖାଲି ଏନ୍ତା ତରଗଡ଼ ତିରିଗିଡ଼ି ତାରଗଡ଼ ହାତଟା ଛାଡ଼ିକରି ଜାନିଛ ବୋଲେ ଶ୍ଲୋକ ଆକାରେ ଶ୍ଲୋକ ବଜାବ। ତାତା ତରଗଡ଼ ତିରିଗିଡ଼ି ତିରିଗିଡ଼ା ମୂର୍ଛନା ଦୁଇ ଚାରିଟା ପଏଣ୍ଟ କରିକିରି ଆସିକିରି ଇଆଡ଼େ ହେନ୍ତା କଲେ ନାଇଁ। ଏ ବୀର! ଆଜ୍ଞା ଦେଖ, ମୁଇଁ ତିନିଟା କାଳକେ ନେଇକରି ଦୁର୍ଗାଙ୍କ ରୂପ ବର୍ଣ୍ଣନା ସହିତ ଗୋଟେ ତାଣ୍ଡବ ବାବୁରେ!
ହଁ।